Hello students, welcome to my YouTube channel NB ଟ୍ୟୁଟୋରିଆଲକୁ। ଆଜି ଆମେ ସପ୍ତମ ଶ୍ରେଣୀର ଗଣିତ ପଢ଼ିବା। ତା ପୂର୍ବରୁ ଯେଉଁମାନେ ମୋ କ୍ଲାସ୍ରେ ନୂଆ ଅଛ, ନିଶ୍ଚିତ ଭାବରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା ଲେଟେଷ୍ଟ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିପାରିବ। ତେବେ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ସପ୍ତମ ଶ୍ରେଣୀ ଗଣିତର ପ୍ରଥମ ଅଧ୍ୟାୟଟି ଅଛି ପୂର୍ଣ୍ଣ ସଂଖ୍ୟା। ଚାଲନ୍ତୁ ପୂର୍ଣ୍ଣ ସଂଖ୍ୟା ବିଷୟରେ ଜାଣିବା। ଆମେ ଯାହା ଜାଣିଛୁ, ଆମେ ପୂର୍ବ ଶ୍ରେଣୀରେ ସ୍ୱାଭାବିକ ସଂଖ୍ୟା, ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା ଏବଂ ପୂର୍ଣ୍ଣ ସଂଖ୍ୟା ସମ୍ବନ୍ଧରେ ଜାଣିଛୁ। ପୂର୍ଣ୍ଣ ସଂଖ୍ୟା ଅନ୍ତର୍ଭୁକ୍ତ ଋଣାତ୍ମକ ସଂଖ୍ୟାମାନଙ୍କର ସଂଖ୍ୟା ରେଖାରେ ଚିହ୍ନଟ କରି ଜାଣିଛୁ। ପୂର୍ଣ୍ଣ ସଂଖ୍ୟାମାନଙ୍କୁ କ୍ରମରେ ସଜାଇ ଶିଖିଛୁ। ପୂର୍ଣ୍ଣ ସଂଖ୍ୟାମାନଙ୍କୁ ନେଇ ଯୋଗ ବିୟୋଗ ପ୍ରକ୍ରିୟା ମଧ୍ୟ ସମ୍ପାଦନ କରିଛୁ। ପିଲାମାନେ, ଏଗୁଡ଼ିକ ଆମର ପୂର୍ବରୁ ଶିଖିଛନ୍ତି। ତା ପାଇଁ ମଧ୍ୟ ମୁଁ ଗୋଟିଏ ବେସିକ୍ କ୍ଲାସ୍ଟି ମଧ୍ୟ ନେଇ ଆସିବି ନେକ୍ସଟ କ୍ଲାସ୍ରେ। ଚାଲନ୍ତୁ ଆମେ ଟିକେ ପ୍ରଶ୍ନ ଆଡ଼କୁ ଯିବା। କ'ଣ ପ୍ରଶ୍ନ ଦେଇଛି ନିଶ୍ଚିତ ଭାବରେ କରିକି ଦେଖିବା। ଫାଷ୍ଟ କୋଶ୍ଚିନ୍ଟି ଦେଇଛି, ନିମ୍ନ ସଂଖ୍ୟା ରେଖାରେ ଦେଖି ତଳେ ଥିବା ପ୍ରଶ୍ନଗୁଡ଼ିକର ଉତ୍ତର ସ୍ଥିର କର। ଚାଲନ୍ତୁ ନିଶ୍ଚିତ ଭାବରେ କରିବା। ଆମର ସଂଖ୍ୟା ରେଖାଟି ଦେଇଛି 0, +1, ଡାହାଣକୁ ପ୍ଲସ୍, ବାମକୁ ମାଇନସ୍। ସେହିପରି ପ୍ରଶ୍ନ ଅଛି, +2 ଯୁକ୍ତ 2 ଅପେକ୍ଷା 3 ବଡ଼ ସଂଖ୍ୟାଟି କିଏ? ଫାଷ୍ଟ ଆମେ ଯୁକ୍ତ 2 ପାଖରେ ଠିଆ ହେଇଛନ୍ତି, ସେଇଠୁ 3 ବଡ଼, ବଡ଼ ମାନେ ପ୍ଲସ୍, ପ୍ଲସ୍ ମାନେ ଡାହାଣକୁ ଯିବା, 1, 2, 3। ତାହେଲେ ଆମେ ଉତ୍ତରଟି ପାଇଯାଇଛନ୍ତି +5। ନେକ୍ସଟ କୋଶ୍ଚିନ୍ଟି ଅଛି, -3 ଅପେକ୍ଷା 7 ବଡ଼ ସଂଖ୍ୟାଟି କିଏ? -3 ପାଖରେ ଆମେ ଅଛନ୍ତି, 7 ବଡ଼ ମାନେ 7ଟା ଷ୍ଟେପ୍ ଆମେ ଡାହାଣକୁ ଯିବା, 1, 2, 3, 4, 5, 6, 7। ଉତ୍ତରଟି ଆମେ ପାଇସାରିଛନ୍ତି +4। ସେହିପରି ନେକ୍ସଟ କୋଶ୍ଚିନ୍ଟି ଅଛି, କେଉଁ ସଂଖ୍ୟାଟି ଯୁକ୍ତ 4 ଅପେକ୍ଷା 7 କମ୍? ଆମେ ଯୁକ୍ତ 4 ପାଖରେ ଅଛନ୍ତି, 7 କମ୍ ମାନେ ବାମ ପାର୍ଶ୍ୱକୁ ଯିବା, 1, 2, 3, 4, 5, 6, 7। ବର୍ତ୍ତମାନ ଆମେ ଉତ୍ତରଟି ପାଇସାରିଛନ୍ତି -3। ନେକ୍ସଟ କୋଶ୍ଚିନ୍ଟି ଅଛି, କେଉଁ ସଂଖ୍ୟାଟି ଯୁକ୍ତ 4 ଅପେକ୍ଷା 7 କମ୍? ଏଇଟା ବର୍ତ୍ତମାନ ଆମେ କଲେ। ନେକ୍ସଟ କୋଶ୍ଚିନ୍ଟି ଅଛି, 0 ଅପେକ୍ଷା 5 ବଡ଼ ସଂଖ୍ୟାଟି ଚିହ୍ନଟ କର। 0 ଅପେକ୍ଷା 5 ବଡ଼ ସଂଖ୍ୟା, 5 ବଡ଼ ସଂଖ୍ୟା ମାନେ ଡାହାଣକୁ ଯିବା, 5ଟି ଷ୍ଟେପ୍ ଡାହାଣକୁ ଯିବା, 1, 2, 3, 4, 5। ବର୍ତ୍ତମାନ ଆମେ ଉତ୍ତର ପାଇସାରିଛନ୍ତି +5। ସେହିପରି ନେକ୍ସଟ କୋଶ୍ଚିନ୍ଟି ଅଛି, କେଉଁ ସଂଖ୍ୟାଟି 0 ଅପେକ୍ଷା 4 କମ୍? ବର୍ତ୍ତମାନ ଆମେ 0 ପାଖରେ ଅଛନ୍ତି, 4 କମ୍ ମାନେ ବାମକୁ 4ଟି ଷ୍ଟେପ୍ ଯିବା, 1, 2, 3, 4। ଉତ୍ତର ଆମେ ପାଇସାରିଛନ୍ତି -4। ସେହିପରି ନେକ୍ସଟ କୋଶ୍ଚିନ୍ଟି ଅଛି, +5 ଅପେକ୍ଷା ସାନ ହୋଇଥିବା ସଂଖ୍ୟା ସୂଚକ ବିନ୍ଦୁଟି +5 ସୂଚକ ବିନ୍ଦୁର କେଉଁ ପାଖରେ ରହିବ? ଚାଲନ୍ତୁ ଦେଖିବା। +5 ଠାରୁ ସାନ ହୋଇଥିବା ସୂଚକ ସଂଖ୍ୟାଟି ନିଶ୍ଚିତ ଭାବରେ +5 ଠାରୁ ସାନ ଯେତିକି ସବୁ ସଂଖ୍ୟା +5ର ବାମ ପାର୍ଶ୍ୱରେ ରହିବେ। ପ୍ରଶ୍ନ ଅନୁସାରେ +5 ଅପେକ୍ଷା ସାନ ହୋଇଥିବା ସଂଖ୍ୟା ସୂଚକ ବିନ୍ଦୁଟି +5 ସୂଚକ ବିନ୍ଦୁର ବାମ ପାର୍ଶ୍ୱରେ ରହିବେ, ବାମ ପାର୍ଶ୍ୱରେ ରହିବେ। ନେକ୍ସଟ କୋଶ୍ଚିନ୍ଟି ଅଛି, ଦୁଇଟି ସଂଖ୍ୟା ଚିହ୍ନଟ କର ଯେଉଁ ସଂଖ୍ୟା ଦୁଇଟି ମଧ୍ୟରେ ପାର୍ଥକ୍ୟ 8 ଏଭଳି ଅଧିକ ଯୋଡ଼ା ସଂଖ୍ୟା ପାଇବା କି? ପାର୍ଥକ୍ୟ 8 ହେଇଥିବ ଦୁଇଟା ସଂଖ୍ୟା ନେବା ଆମେ। ଯେକୌଣସି ଦୁଇଟି ସଂଖ୍ୟା ନେବା, ମନେକର 5 ନେଲେ, 1, 2, 3, 4, 5, 6, 7, 8। 5 ଆଉ 3 ମଧ୍ୟରେ ପାର୍ଥକ୍ୟ ଆମର 8 ରହିଲା। ସେହିପରି ଯଦି ଆମେ +4 ନେବା, ପାର୍ଥକ୍ୟ +4 -4 ନେଲେ ପାର୍ଥକ୍ୟ ଆମର 8 ରହିବ। ସେହିପରି ଆମେ +3 -5 ନେଲେ ପାର୍ଥକ୍ୟ ଆମର 8 ରହିବ। ସେହିପରି ଆମେ +6 -2 ନେଲେ ପାର୍ଥକ୍ୟ ଆମର 8 ରହିବ। ଅତଏବ ଦୁଇଟି ସଂଖ୍ୟାରୁ ମଧ୍ୟ ଅଧିକ ସଂଖ୍ୟା ନେଇ ହେବ। ପ୍ରଶ୍ନରେ କ'ଣ ଦେଇଛି? ଦୁଇଟି ସଂଖ୍ୟା ଚିହ୍ନଟ କର ଯେଉଁ ସଂଖ୍ୟା ଦୁଇଟି ମଧ୍ୟରେ ପାର୍ଥକ୍ୟ 8। ଏଭଳି ଅଧିକ ଯୋଡ଼ା ହେଇପାରିବ କି? ହଁ, ହେଇପାରିବ। କୋଶ୍ଚିନ୍ଟି ଅଛି, -3 ଓ +7 ମଧ୍ୟରେ ପାର୍ଥକ୍ୟ କେତେ? ନିଶ୍ଚିତ ଭାବରେ ଦେଖିବା। -3 ଓ +2, -3, 3 ଓ +2 ମଧ୍ୟରେ ପାର୍ଥକ୍ୟ ଦେଖିବା। 1, 2, 3, 4, 5, ପାର୍ଥକ୍ୟ 5। ନେକ୍ସଟ କୋଶ୍ଚିନ୍ଟି ଅଛି, ସଂଖ୍ୟା ରେଖା ଉପରେ -4 ଠାରୁ +3 ପର୍ଯ୍ୟନ୍ତ ଥିବା ଏକକ ସଂଖ୍ୟା କେତେ? ଚାଲନ୍ତୁ ଦେଖିବା। -4 ଠାରୁ +3 ପର୍ଯ୍ୟନ୍ତ, -4 +3 କେତୋଟି ଏକକ ସଂଖ୍ୟା ରହିଛି ଆମର? ଗୋଟିଏ, ଦୁଇଟି, ତିନୋଟି, ଚାରୋଟି, ପାଞ୍ଚୋଟି, ଛଅଟି। -4 ଠାରୁ +3 ମଧ୍ୟରେ 6ଟି ଏକକ ସଂଖ୍ୟା ରହିଛି। ନେକ୍ସଟ କୋଶ୍ଚିନ୍ଟି ଅଛି, ସଂଖ୍ୟା ରେଖା ଉପରେ +4 ଠାରୁ -3 ପର୍ଯ୍ୟନ୍ତ ଥିବା ଏକକ ସଂଖ୍ୟା କେତେ? ନିଶ୍ଚିତ ଭାବରେ ଚାଲନ୍ତୁ ଦେଖିବା। +4 ଠାରୁ -3, +4 -3। ସେହିପରି ଗୋଟିଏ, ଦୁଇଟି, ତିନୋଟି, ଚାରୋଟି, ପାଞ୍ଚୋଟି, ଛଅଟି, ଛଅଟି ଏକକ ସଂଖ୍ୟା ରହିଛି। ପିଲାମାନେ, ଆମର 1 ନମ୍ବର କୋଶ୍ଚିନ୍ଟି ସରିଯାଇଛି। ତେବେ ଚାଲନ୍ତୁ ଆମେ 2 ନମ୍ବର କୋଶ୍ଚିନ୍ଟି ଆଲୋଚନା କରିବା। ପ୍ରଥମ କୋଶ୍ଚିନ୍ଟି ଅଛି, +5 ଓ +8ର ଯୋଗଫଳ କେତେ? ନିଶ୍ଚିତ ଭାବରେ ଆମେ କରିବା। ଯୁକ୍ତ 8, 8 5 13, +13। ସେହିପରି -3 ଓ +8ର ଯୋଗଫଳ କେତେ? -3 +8, ବଡ଼ର ଚିହ୍ନ ପ୍ଲସ୍ ଅଛି, ପ୍ଲସ୍ ରହିବ। 8 -3 5, +5। ସେହିପରି ନେକ୍ସଟ କୋଶ୍ଚିନ୍ଟି ଅଛି, ଓ -7ର ଯୋଗଫଳ କେତେ? ନିଶ୍ଚିତ ଭାବରେ କରିବା ଆମେ। -4 ପ୍ଲସ୍ -7, ମାଇନସ୍ ମାଇନସ୍ ଚିହ୍ନ ଆସିବ ମାଇନସ୍, 7 ଆଉ 4 11। ଚିହ୍ନ ସମାନ ଥିଲେ ସେଇ ଚିହ୍ନ ରହିବ ଏବଂ ସଂଖ୍ୟା ଦୁଇଟି ମିଶିଯାଏ। ଏଗୁଡ଼ିକ ମୋ ବାବଦରେ ଗୋଟିଏ ବେସିକ୍ କ୍ଲାସ୍ ମୁଁ କରିଦେବି। ନିଶ୍ଚିତ ଭାବରେ ଆପଣମାନେ ନେକ୍ସଟ କ୍ଲାସ୍ରେ ବେସିକ୍ କ୍ଲାସ୍ଟି ପାଇଯିବେ। ସେଗୁଡ଼ିକରେ ନିୟମ ସୂତ୍ର ସବୁକିଛି ଲେଖାଥିବ, ନୋଟ୍ ଭଳିଆ କରିଦେବି, ଆପଣମାନେ ସେଇଥିରୁ। ନେକ୍ସଟ କୋଶ୍ଚିନ୍ଟି ଅଛି, +8ରୁ +3 ବିୟୋଗ କର। +8 ମାଇନସ୍ +3, ପ୍ଲସ୍ ମାଇନସ୍ ହେଇଯିବ ମାଇନସ୍, 8 ମାଇନସ୍ 3 is equal to, ବଡ଼ର ଚିହ୍ନ ପ୍ଲସ୍ ଅଛି, ପ୍ଲସ୍ ରହିବ, 8ରୁ 3 ଗଲେ 5। ଓକେ, ନେକ୍ସଟ କୋଶ୍ଚିନ୍ଟି ଅଛି, +5 ଓ +5ରୁ +7କୁ ବିୟୋଗ କଲେ କେତେ ହେବ? ଚାଲନ୍ତୁ ଦେଖିବା। +5 minus +7 is equal to plus minus ହେଇଯିବ ଆମର ମାଇନସ୍ 7। ଏଠି ଆମର ବଡ଼ର ଚିହ୍ନ ହେଇଗଲା ମାଇନସ୍, ମାଇନସ୍ ରହିବ। 7ରୁ 5 ଗଲେ 2, -2 ଆନ୍ସର୍। ସେହିପରି ନେକ୍ସଟ କୋଶ୍ଚିନ୍ଟି ଅଛି, +7ରୁ +12 ବିୟୋଗ କର। +7 ମାଇନସ୍ +12, 7କୁ 7 ରହିବ, ପ୍ଲସ୍ ମାଇନସ୍ ମାଇନସ୍ ହେଇଯିବ, 12କୁ 12 ରହିବ, ବଡ଼ର ଚିହ୍ନ ମାଇନସ୍ ମାନେ ମାଇନସ୍ ରହିବ, 12ରୁ 7 ଗଲେ 5, -5 ହେବ ଆନ୍ସର୍। ସେହିପରି ନେକ୍ସଟ କୋଶ୍ଚିନ୍ଟି ଆମର ଅଛି, +5ରୁ +3କୁ ବିୟୋଗ କର। +5 ମାଇନସ୍ +3 ବିୟୋଗ କରିବା, 5କୁ 5 ରହିବ, ପ୍ଲସ୍ ମାଇନସ୍ ମାଇନସ୍ ହେଇଯିବ, 3କୁ 3 ରହିବ, ବଡ଼ର ସଂଖ୍ୟା ଆମର ଚିହ୍ନର ବଡ଼ ସଂଖ୍ୟାର ଚିହ୍ନ ଅଛି ପ୍ଲସ୍, ପ୍ଲସ୍ ରହିଲା, 5ରୁ 3 ଗଲେ 2। ଓକେ, ସେହିପରି ନେକ୍ସଟ କୋଶ୍ଚିନ୍ଟି ଅଛି, -4ରୁ +8 ବିୟୋଗ କର।
-4 ମାଇନସ୍ +8। -4କୁ -4 ରହିଲା, ପ୍ଲସ୍ ମାଇନସ୍ ମାଇନସ୍ ହେଇଯିବ, 8କୁ 8 ରହିଲା। ଚିହ୍ନ ସମାନ ଥିଲେ ଦୁଇଟା ସଂଖ୍ୟା ମିଶିବ, ସେଇ ଚିହ୍ନ ରହିବ। ଚିହ୍ନ ସମାନ ଅଛି ଆମର, ମାଇନସ୍ ଚିହ୍ନ ରହିଲା। 8 4 12, -12 ଆନ୍ସର୍ ହେଇଗଲା -12। ସେହିପରି ନେକ୍ସଟ କୋଶ୍ଚିନ୍ଟି ଅଛି, -5ରୁ -4 ବିୟୋଗ କର। -5 ମାଇନସ୍ -4, -5 plus 4, minus minus plus ହେଇଯିବ। ସେହିପରି ବଡ଼ ସଂଖ୍ୟାର ଚିହ୍ନ ମାଇନସ୍ ଅଛି, ମାଇନସ୍ ରହିବ। 5ରୁ 4 ଗଲେ 1, -1 ଆମର ଆନ୍ସର୍ ହେଇଗଲା। ସେହିପରି ନେକ୍ସଟ କୋଶ୍ଚିନ୍ଟି ଅଛି, ଗୋଟିଏ ପୂର୍ଣ୍ଣ ସଂଖ୍ୟାରୁ ତା ଅପେକ୍ଷା ବଡ଼ ହୋଇଥିବା ପୂର୍ଣ୍ଣ ସଂଖ୍ୟାଟି ବିୟୋଗ କରିପାରିବା କି? ଏଗୁଡ଼ିକ ମୁଁ ବେସିକ୍ କ୍ଲାସ୍ରେ ନିଶ୍ଚିତ ଭାବରେ ଆପଣମାନଙ୍କୁ ଜଣାଇଦେବି। 0ରୁ +8 ବିୟୋଗ କରିପାରିବା କି? ନିଶ୍ଚିତ ଭାବରେ। 0 ମାଇନସ୍ +8, ପ୍ଲସ୍ ମାଇନସ୍ ହେଇଯିବ ମାଇନସ୍, 0 ମାଇନସ୍ 8। ଆମର ବଡ଼ ସଂଖ୍ୟାଟି ହେଉଛି 8, ତାର ଚିହ୍ନ ମାଇନସ୍ ଅଛି, ତେଣୁକରି ଆମ ଉତ୍ତରରେ ମାଇନସ୍ ଉତ୍ତର ଆସିବ। -8 ଆମର ଉତ୍ତର ହେବ। ସେହିପରି ନେକ୍ସଟ କୋଶ୍ଚିନ୍ଟି ଅଛି, +8 ସହ -3 ଯୋଗ କରିବା ଯାହା, +8ରୁ କେଉଁ ସଂଖ୍ୟା ବିୟୋଗ କରିବା ତାହା। ଚାଲନ୍ତୁ ଦେଖିବା। +8 ସହ -3 ଯୋଗ କରିବା ଫାଷ୍ଟ, ପ୍ଲସ୍ ମାଇନସ୍ 3, 8କୁ 8 ରହିଲା, ପ୍ଲସ୍ ମାଇନସ୍ ମାଇନସ୍ 3 is equal to 5। ସେହିପରି +8ରୁ କେଉଁ ସଂଖ୍ୟା ବିୟୋଗ କରିବା ତାହା, +8 ନେବା, କେଉଁ ସଂଖ୍ୟା ବିୟୋଗ କଲେ ଆମର 5 ହେବ? 8ରୁ କେଉଁ ସଂଖ୍ୟା ଫେଡ଼ିଲେ 5 ହେବ? 8ରୁ 3 ଗଲେ 5। ଉତ୍ତର ପାଇସାରିଛନ୍ତି, ଗୋଟିଏ ହେବ। ନେକ୍ସଟ କୋଶ୍ଚିନ୍ଟି ଅଛି, -3ରୁ -4 ବିୟୋଗ କରିବା ଯାହା, -3 ସହ କେତେ ଯୋଗ କରିବା ତାହା। -3 ମାଇନସ୍ -4, ଦେଖିବା, -3 ପ୍ଲସ୍ 4 ହେଇଯିବ। ବଡ଼ର ଚିହ୍ନ ପ୍ଲସ୍ ଅଛି, ପ୍ଲସ୍ ରହିବ। 4ରୁ 3 ଗଲେ 1। -3 ସହ କେତେ ଯୋଗ କରିବା ତାହା, -3ରେ କେତେ ଯୋଗ କଲେ 1 ହେବ? ଆମେ ଗୋଟିଏ ସଂଖ୍ୟା ରେଖାର ସାହାଯ୍ୟ ନେବା। -3ରେ କେତେ ଯୋଗ କଲେ 1 ହେବ? ସଂଖ୍ୟା ରେଖାଟି ପାଖକୁ ଯିବା। -3ରେ କେତେ ଯୋଗ କଲେ +1 ହେବ? 1, 2, 3, 4। -3ରେ +4 ଯୋଗ କଲେ ଆମେ +1 ପାଖରେ ପହଞ୍ଚିପାରିବା। ତେଣୁ ଆମର ଉତ୍ତରଟି ହେଇଯାଇଛି +4। ବୁଝିହେଉଛି? ବର୍ତ୍ତମାନ ଆମର 2 ନମ୍ବର ଉତ୍ତରଟି ସରିଯାଇଛି। ଅଭ୍ୟାସ କାର୍ଯ୍ୟ ଆମେ ନେକ୍ସଟ କ୍ଲାସ୍ରେ କରିବା। ତା ପୂର୍ବରୁ ମୁଁ ଗୋଟିଏ ଆପଣମାନଙ୍କ ପାଇଁ ବେସିକ୍ କ୍ଲାସ୍ ନେଇ ଆସିବି। ସବୁ ନିୟମ ଗୁଡ଼ିକ ସେଥିରେ ଥିବ, ସବୁ ସୂତ୍ର ଲେଖା ହେଇଥିବ। ନିଶ୍ଚିତ ଭାବରେ ବେସିକ୍ କ୍ଲାସ୍ଟି ଆପଣମାନଙ୍କ ପାଇଁ ନିହାତି ଦରକାର। ତେବେ ଚାଲନ୍ତୁ, ଆଜିର କ୍ଲାସ୍ଟି ଏଇଠି ସମାପ୍ତି କରିବା। ଧନ୍ୟବାଦ ପିଲାମାନେ, ଆଜିର କ୍ଲାସ୍ଟି ଏଇଠି ସମାପ୍ତ ହୋଇଛି। ଯଦି ଆପଣମାନଙ୍କୁ ମୋ କ୍ଲାସ୍ଟି ଭଲ ଲାଗିଛି, ନିଶ୍ଚିତ ଭାବରେ like, comment, share and subscribe କରିବେ।